ବ୍ଲକ ବଜାର ସ୍ଥିତ ପ୍ରଦୀପ କୁମାର ଗିରିଙ୍କ ବାସଭବନରେ ଶିରିଡ଼ି ସାଇବାବାଙ୍କର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ଏକାଦଶୀ ତିଥିରେ ସ୍ତବକ ମଞ୍ଜରୀ ପଠନ କରାଯାଇଥିଲା।
ଅନୁଯାୟୀ ଆପଣଙ୍କ ନାମକରଣ କରିଥାନ୍ତି। ବ୍ୟକ୍ତିକୁ ଆପଣ ଯେପରି ଭାବେ ଦେଖାଯାଆନ୍ତି, ସେହିପରି ଭାବେ ସେ ଆପଣଙ୍କୁ ଡାକିଥାଏ। ମସଜିଦ ହେଉଛି ଆପଣଙ୍କର ବାସସ୍ଥାନ। ଆପଣଙ୍କର କର୍ଣ୍ଣଭେଦ ହୋଇନାହିଁ। ମୁସଲମାନଙ୍କ ସହିତ ମିଶି ଆପଣ ନମାଜ ପାଠ କରନ୍ତି। ଆପଣଙ୍କର ଏହିସବୁ କାର୍ଯ୍ୟ ଯୋଗୁଁ ଆପଣଙ୍କୁ ମୁସଲମାନ କୁହାଯିବା ଯଥାର୍ଥ। ସେହିପରି ମଧ୍ୟ କୁହାଯାଇପାରେ ଯେ ଅଗ୍ନିହୋତ୍ର ବ୍ରାହ୍ମଣଙ୍କ ପରି ଆପଣ ଅଗ୍ନିଦେବଙ୍କୁ ଉପାସନା କରନ୍ତି। ତେଣୁ ହେ ଦୟାର ସାଗର, ଆପଣ ହିନ୍ଦୁ କୁହାଯିବା ମଧ୍ୟ ଯଥାର୍ଥ ଅଟେ। ଆପଣଙ୍କ କାର୍ଯ୍ୟକୁ କେନ୍ଦ୍ର କରି ଏହି ଯେଉଁ ଉପର ଠାଉରିଆ ପ୍ରଭେଦ ରହିଥିବାର କୁହାଯାଏ, ତାହା ଶିଶୁମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିଥାଏ। ଜ୍ଞାନ ନିମନ୍ତେ ସର୍ବଦା ଉଦ୍ୟମରତ ଭକ୍ତମାନଙ୍କ ନିମନ୍ତେ ଏହି ପ୍ରଭେଦର କୌଣସି ଗୁରୁତ୍ୱ ନଥାଏ। ସେମାନଙ୍କ ନିମନ୍ତେ ଆପଣ ହେଉଛନ୍ତି ପରମ ବ୍ରହ୍ମ। ଆପଣ ସର୍ବଦା ବ୍ରହ୍ମମୟ ସ୍ଥିତିରେ ରହିଥାନ୍ତି। ଜାତି ଏବଂ ସମ୍ପ୍ରଦାୟର କୌଣସି ଗୁରୁତ୍ୱ ଆପଣଙ୍କ ଠାରେ ନଥାଏ। ଆପଣ ହେଉଛନ୍ତି ସମସ୍ତଙ୍କ ନିମନ୍ତେ ସଦ୍ଗୁରୁ। ଆପଣ ହେଉଛନ୍ତି ଏହି ସୃଷ୍ଟିର ସ୍ରଷ୍ଟା ପ୍ରଭୁ। ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ବିବାଦ ଲାଗି ରହୁଥିବାରୁ ତାର ସମାଧାନ ଲାଗି ସେମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା ନିମନ୍ତେ ଆପଣ ମସଜିଦରେ ବାସ କରି ସେଠାରେ ଅଗ୍ନି ଉପାସନା କରିଛନ୍ତି। ଭକ୍ତମାନଙ୍କୁ ନିଜର ଲୀଳା ପ୍ରଦର୍ଶନ ନିମନ୍ତେ ଆପଣ ଏହା କରିଛନ୍ତି।
ଭକ୍ତମାନେ ବହୁ ସମୟ ଧରି ବାବାଙ୍କ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭୂତି ଭୋଇ, ଅଞ୍ଜନ କୁମାର ଦେ, ସଂଯୁକ୍ତା ଭୋଇ, ବିଜୟଲକ୍ଷ୍ମୀ ଗିରି, ସୁଚିତ୍ରା ସାହୁ, ନିୟତି ସିଂ, ନନିତା ମହାନ୍ତି, ମିନତୀ ଚନ୍ଦ, ଦେବସ୍ମିତା ଗିରି, ସୁଚିତ୍ରା ଗିରି, ଜ୍ଞାନେନ୍ଦ୍ର ଚନ୍ଦ, ଆରତୀ ଚନ୍ଦ, ରୀତାରାଣୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।